ବାଲିଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ହେଲା? ହଠାତ୍ କାହିଁକି ରାଗିଗଲେ ମୁଖ୍ୟମନ୍ତ୍ରୀ? ସମସ୍ତଙ୍କ ସହ ଗାଡ଼ିରେ ବସିଥିଲେ, ଅଚାନକ କିଛି ନ କହି ଓହ୍ଲାଇ ପଡ଼ିଲେ। ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଗଲେ। ହଁ ଦର୍ଶକ ବନ୍ଧୁ, କଟକର ପ୍ରସିଦ୍ଧ ତଥା ଐତିହାସିକ ବାଲିଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଛି। ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡଙ୍ଗାରେ ଆସି ମହାନଦୀର ଗଡ଼ଗଡ଼ିଆ ଘାଟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଘାଟ ପାଖରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଧବ ପୁଅ ଓ ସାଧବ ବୋହୂମାନେ ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦାପନା କରିଥିଲେ। ଏହାପରେ ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଅନ୍ୟ ଅତିଥିମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଡଙ୍ଗା ଭସାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ବାଲିଯାତ୍ରା ଉଦ୍ଘାଟନୀ ସଭାମଞ୍ଚକୁ ଯିବାର କାର୍ଯ୍ୟକ୍ରମ ଥିଲା। ଆଉ ଗଡ଼ଗଡ଼ିଆ ଘାଟ ପାଖରୁ ସଭାମଞ୍ଚକୁ ଯିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରସ୍ତୁତ ହୋଇ ରହିଥିଲା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ ଅନ୍ୟ ଅତିଥିମାନଙ୍କୁ ସଭାମଞ୍ଚ ପାଖକୁ ନେଇଯିବା ପାଇଁ ଏହି ବ୍ୟାଟେରୀ ଚାଳିତ ଗାଡ଼ିର ଆୟୋଜନ ହୋଇଥିଲା। ତେଣୁ ଡଙ୍ଗା ଭସାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ଅତିଥିମାନେ ସେହି ଗାଡ଼ିରେ ବସିଥିଲେ। ଗାଡ଼ିର ଆଗ ସିଟ୍ରେ ଅର୍ଥାତ୍ ଡ୍ରାଇଭରଙ୍କ ପାଖରେ ବସିଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଆଉ ତାଙ୍କ ପଛକୁ ଅର୍ଥାତ୍ ଗାଡ଼ିର ମଝି ସିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସିଥିଲେ। ତାଙ୍କ ବାମ ପାଖକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ ବସିଥିଲେ। ଆଉ ସବା ପଛ ସିଟ୍ରେ ଆଉ କିଛି ଅତିଥି ବସିଥିଲେ। ଏ ଦୃଶ୍ୟକୁ ଦେଖିଲେ ଆପଣମାନେ ବୁଝିପାରିବେ ଯେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଅତିଥିମାନେ କିଭଳି ଜାକିଜୁକି ହୋଇ ଗାଡ଼ିରେ ବସିଥିଲେ। ଏପରିକି ସ୍ଥାନୀୟ ବିଧାୟିକା ସୋଫିଆ ଫିରଦୋସ ଏକ ପ୍ରକାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କୋଳରେ ବସିବା ଭଳି ଲାଗୁଥିଲେ, କାରଣ ସେହି ଗାଡ଼ିରେ ସେତିକି ମାତ୍ର ଜାଗା ଥିଲା। ହେଲେ ନିମନ୍ତ୍ରିତ ଅତିଥିମାନଙ୍କ ସଂଖ୍ୟା ଅଧିକ ଥିଲା, ତେଣୁ ବସିବା ପାଇଁ ଯଥେଷ୍ଟ ସ୍ଥାନ ନଥିଲା। ଆଉ ଏଭଳି ଅବସ୍ଥାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅସହଜ ଅନୁଭବ କରିଥିଲେ। ଏମିତି ଅବ୍ୟବସ୍ଥା ପାଇଁ ଆୟୋଜକଙ୍କ ଉପରେ ସେ ବିରକ୍ତି ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ଖାଲି ବିରକ୍ତ ହୋଇନଥିଲେ, ବରଂ ରାଗିଯାଇ ସେହି ବ୍ୟାଟେରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଆଉ ଚାଲି ଚାଲି ସଭାମଞ୍ଚ ଆଡ଼କୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିବାରୁ ତାଙ୍କ ସହ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯାଇଥିଲେ। ତେବେ ସେମାନେ କିଛି ବାଟ ଚାଲିବା ଭିତରେ ଆଉ ଏକ ବ୍ୟାଟେରୀ ଗାଡ଼ି ଆସି ପହଞ୍ଚିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସାଂସଦ ଭର୍ତ୍ତୃହରି ମହତାବ ବସି ସଭାମଞ୍ଚକୁ ଯାଇଥିଲେ। ତେବେ ଏଭଳି ଅବ୍ୟବସ୍ଥା ଯୋଗୁଁ ମୁଖ୍ୟମନ୍ତ୍ରୀ ସାମାନ୍ୟ ବିରକ୍ତ ହୋଇଥିଲେ ମଧ୍ୟ ଏହାପରେ ସ୍ୱାଭାବିକ ଭାବେ ସେ ସଭାମଞ୍ଚକୁ ଯାଇଥିଲେ। ତେବେ ଏହା ଭିତରେ ବାଲିଯାତ୍ରାରେ କଟକର ପ୍ରସିଦ୍ଧ ଦହିବରା ଆଳୁଦମ ମଧ୍ୟ ଖାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ମଞ୍ଚରେ ନିଜ ଅଭିଭାଷଣ ବେଳେ କଟକ ଦହିବରାର ପ୍ରଶଂସା ବି କରିଥିଲେ। ଖାଲି ସେତିକି ନୁହେଁ, ଅତୀତରେ ସେ କଟକ ଦହିବରା ଆଳୁଦମ ଖାଇବା ସହ ନିଜ ଘରକୁ ନେଇଥିବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.